ବଦଳିଛି ସମୟ, ସଶକ୍ତ ହୋଇଛନ୍ତି ମହିଳା। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁ ସମସ୍ୟା। ସ୍ୱାବଲମ୍ବୀ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପରେ ଆରମ୍ଭ କରିଥିଲେ ଛେଳି ଚାଷ। ଏବେ ବିଭିନ୍ନ ପ୍ରକାର ବିଦେଶୀ ପ୍ରଜାତିର ଛେଳି ଆଣି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରାଇକେଲା ଗାଁର ରିଙ୍କି କଅଁର। ବିଦେଶୀ ଛେଳି ଛୁଆ ବିକ୍ରି କରି ସେ ଏବେ ଆୟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଫ୍ରିକେନ୍ ବୟ, ବିଟଲ, ତୋତା ପରି ବିଦେଶୀ ଛେଳି ଚାଷ ଭଳି କଠିନ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରି ନିଜର ଆର୍ଥିକ ବିକାଶ କରିପାରିଛନ୍ତି ରିଙ୍କି।
ଘରେ ବସି ଯାଇ ଅଯଥା, ତାପରେ କିଛି କାମ ମିଳୁନାଇଥାଇ। ତାପରେ ଆମେ ଯେନ୍ ଫାର୍ମଟା କଲୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସେ ଜାଣିଲୁ ଆଉ ସେଥିର୍ଲାଗି ଛେଳି ଫାର୍ମଟା ଆରମ୍ଭ କଲୁ। ଭଲ୍ ଦୁଇ ପଇସା ରୋଜଗାର।
ଛେଳି ଫାର୍ମରେ ଘାସ କଟାକୁଟି, ଘାସ ଦିଆଦୁଇ, ଇଟା ସବ୍ ଚାଲିଛି। ହଁ, ଛେଳିମାନଙ୍କୁ ଦେଖିକିରି ଚାଲିଛି। ମୋର୍ ଛୁଆ ପିଲା କୁଟୁମ୍ ଠିକ୍ ଚଲୁଛନ୍। ଆର୍ ଇନୁ ମୁଇଁ ଉନ୍ନତି କରିକି ଭଲ୍ ଭାବେ ମୋର୍ ଛୁଆ ଗୁଟେ ବି ପାଠ ପଢ଼େଇକିରି ଭଲ୍ ଭାବେ ନଉଛେଁ।
ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଉତ୍ତମ ଚିକିତ୍ସା ପାଇଁ ଫାର୍ମରେ ଛେଳିଙ୍କ ପାଇଁ ମହଜୁଦ ରଖିଛନ୍ତି ବିଭିନ୍ନ ପ୍ରକାର ଔଷଧ। ଫାର୍ମ ପଛପଟେ ହୋଇଛି ଘାସ ଚାଷ। ଏବେ ଛେଳି ଚାଷ କରି ବେଶ ଖୁସି ରିଙ୍କି ଓ ରୋଜଗାର ପାଇଥିବା ଶ୍ରମିକ। ଇଞ୍ଜିନିୟର ଦିଅର ଏବଂ ଇଞ୍ଜିନିୟର ସ୍ୱାମୀ ମଧ୍ୟ ରିଙ୍କିକୁ ଏହି ଛେଳି ଚାଷରେ ସହାୟତା ଯୋଗାଇ ଖୁସି ପ୍ରକାଶ କରିଛନ୍ତି।
ଆମର ଭଲ ରୋଜଗାର ହେଇକି ପୁରା ଫ୍ୟାମିଲି ଚଲିକି ଆମେ ଆଉ ଦୁଇଟା ଲେବରକୁ ମଧ୍ୟ ତାଙ୍କ ରୋଜଗାର କରୁଛୁ। ତାଙ୍କ ପରିବାର ବି ଠିକ୍ ଠାକ୍ ଚଲୁଛନ୍ତି, ଆମେ ବି ଭଲ ଇନକମ୍ କରିକି ଭଲରେ ଅଛୁ।
ଏଇଟା ମୋ ସ୍ତ୍ରୀ ଘରେ ବସିଥିଲେ, ଆଉ ଏବେ ଆମେ ମୋ ସ୍ତ୍ରୀ ସହିତ ଆମେ ସହଯୋଗ କରିକିରି ମୋ ସ୍ତ୍ରୀ ମନ ବଲେଇବାରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଏଇ ସ୍କିମ୍ରେ 100+5ର କରିଛୁ, ଆଉ 100ଟା ମାଇ ଛେଳି, 5ଟା ବଦାରେ। ଆଉ ମୋ ସ୍ତ୍ରୀ ସବୁ ବୁଝାବୁଝି କରୁଛନ୍ତି। ଯେମିତି ଆମେ ଆକୁ ଆମ ପାଖରେ ଆଉ ଦୁଇ ଜଣ ବି ଅଛନ୍ତି, ସେମାନେ ନିଜର କିଛି ଦୁଇ ପଇସା ରୋଜଗାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଇଛି ରୋଜଗାରର ମାଧ୍ୟମ। ଏହି ଯୋଜନା ମାଧ୍ୟମରେ ବୈଜ୍ଞାନିକ ପଦ୍ଧତିରେ ଛେଳି ଚାଷ କରି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ତରେଇକେଲା ଗାଁର ଗୋଟିଏ ପରିବାର ସ୍ୱରୋଜଗାରକ୍ଷମ ହୋଇ ଅନ୍ୟ ଦୁଇଟି ପରିବାରକୁ ମଧ୍ୟ ରୋଜଗାରର ମାଧ୍ୟମ ଯୋଗାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରେଇକେଲା ଗାଁରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।